ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କଲା ଖୋର୍ଦ୍ଧା ରେଳପଥ ସଂଘର୍ଷ ସମିତି। ସ୍ୱାଧୀନତା ପୂର୍ବରୁ ପରିକଳ୍ପନା କରାଯାଇଥିବା ରେଳପଥ ପ୍ରକଳ୍ପ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରୁନି। କୋଟି କୋଟି ଟଙ୍କାର ଅନୁଦାନ ଘୋଷଣା ସତ୍ତ୍ୱେ ଜମି ଅଧିଗ୍ରହଣ ହୋଇପାରୁନି। ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପ କେନ୍ଦ୍ର ଓ ରାଜ୍ୟ ପାଇଁ କେବଳ ନିର୍ବାଚନୀ ମୁଦ୍ଦା ହୋଇ ରହିଯାଇଥିବା ବେଳେ ଜନ ଆକ୍ରୋଶ ଆଜି ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ସଂଘର୍ଷ ସମିତି ତରଫରୁ କରାଯାଇଥିବା ଧାରଣା ପ୍ରଦର୍ଶନ କାର୍ଯ୍ୟକ୍ରମରେ ଏଭଳି ମତ ପ୍ରକାଶ ପାଇଥିଲା। ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ପ୍ରକଳ୍ପର ନିର୍ମାଣ ଗତି ତ୍ୱରାନ୍ୱିତ କରିବା ପାଇଁ ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଗୋପାଳଜୀ ପାଣିଗ୍ରାହୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଓ ସଂଗଠନମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ଘୋର ନିନ୍ଦା କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟର ଅଭାବ ଯୋଗୁଁ ଉକ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରୁନଥିବା ବେଳେ କେବଳ ରାଜନୀତିର ପଶାପାଲିରେ ଦବି ଯାଇଛି। ତେବେ ଯଥାଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ ନ କରି ସମ୍ପୂର୍ଣ୍ଣ ନ କଲେ ଏହି ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରାଯିବ ବୋଲି ଆଲୋଚନା କରାଯାଇଥିଲା।
ଆଜିର ଧାରଣାରେ କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ଆଜିର ଧାରଣା ଏକା ସାଙ୍ଗରେ ସୋନପୁର ଜିଲ୍ଲାରେ ହଉଛେ, ଏକା ସାଙ୍ଗରେ ବୌଦ୍ଧ ଜିଲ୍ଲାରେ ଅଛେ। ଏଥିରୁ ଜଣାପଡ଼ୁଛେ ଲୋକଙ୍କର ଜନ ଅସନ୍ତୋଷ ବଢ଼ବାରେ ଲାଗିଛେ। ଏହି ପ୍ରକଳ୍ପ ସ୍ୱାଧୀନତା ପୂର୍ବରୁ ପରିକଳ୍ପନା କରାଯାଇଥିଲା ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା 1995 ମସିହାରେ। ଦୀର୍ଘ 25-26 ବର୍ଷ ହେଇଗଲା, ପ୍ରକଳ୍ପ ବିଳମ୍ବ ହେଉଛି, ଅହେତୁକ ବିଳମ୍ବ ହେଇଛେ। ତାର ଲାଗି ଜନ ଅସନ୍ତୋଷ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେଇଛନ୍। ତ ଏ ପ୍ରକଳ୍ପ ଯେତେ ବିଳମ୍ବ କରବେ ସରକାର, ତ ଜନ ଅସନ୍ତୋଷ ବଢ଼ବା। ତାର ଲାଗି ଆଜି ଆମେ ଦାବି କରୁଛୁ, ପ୍ରକଳ୍ପକେ ଗୋଟେ ଟାଇମ୍ ବାଉଣ୍ଡ ପିରିୟଡ଼ ଭିତରେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସରକାର ଘୋଷଣା କରୁନ୍ କେବେ ଏଇ ପ୍ରକଳ୍ପ ସମ୍ପୂର୍ଣ୍ଣ କରବେ। ଆଜି ବଲାଙ୍ଗୀରର ଜନସାଧାରଣ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ବସିଛନ୍ ଏବଂ ବୌଦ୍ଧ ସୋନପୁରର ବି ବସିଛନ୍। ତ ଯଦି ସରକାର ତାର ସତ୍ତ୍ୱେ ବି ଅବହେଳା କରବେ, ଇ ଆନ୍ଦୋଳନ ଜୋରଦାର ହେବା, ଭୟାବହ ଆନ୍ଦୋଳନ ଆଗାମୀ ଦିନରେ ହେବା।
ମୁଁ ଅମରେଶ କୁମାର ତ୍ରିପାଠୀ, ଜିଲ୍ଲା ଓକିଲ ସଂଘର ସଭାପତି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍, ବଲାଙ୍ଗୀର। ଆଜି ଆମର ଆକ୍ସନ୍ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀ ନେତୃତ୍ୱରେ ଏଇଟା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରକଳ୍ପର ତ୍ୱରାନ୍ୱିତ ପାଇଁ ଏଇଟା ଗୋଟେ ସଂଘର୍ଷ ସମିତି ତିଆରି କରାହେଇଥିଲା। ଯେହେତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ସମୟ ହେଲା ଆମର ପ୍ରତି ଯେଉଁ ବୈମାତୃକ ଭାବ ବଢ଼ି ଚାଲିଛେ ଆଉ ଆଜି ପର୍ଯ୍ୟନ୍ତ ରେଲୱେ ପ୍ରକଳ୍ପ କିଛି କାମ ମନ୍ଥର ଗତିରେ କରୁଛେ, ସେଥିଲାଗି ଯେତେ ଶୀଘ୍ର ଏଇଟା ହେଇପାରବା ସେଟା ଆମେ ସେଥିଲାଗି ଆଜି ଧାରଣାଟା ଦେଉଛୁଁ। ଆଉ ଆଜି କଲେକ୍ଟରକୁ ଯେଉଁ ମେମୋରାଣ୍ଡମ୍ ଦେବୁ, ସେଟା ଆମେ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଆମର ଦାବିପତ୍ର ଦେବୁ ଯେ ଯେତେ ଶୀଘ୍ର ତ୍ୱରାନ୍ୱିତ ହେବ ଆଉ ଯେତେ ଶୀଘ୍ର ରେଳ ପ୍ରକଳ୍ପ ହେବ, ସେତେ ବଲାଙ୍ଗୀରର ଲୋକ ତାଙ୍କର ସ୍ୱାର୍ଥ ସୁବିଧାରୁ ପାଇପାରିବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।